ସ୍ୱାମୀ ଖଟ ଉପରେ ଉଠିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଚେଷ୍ଟା କରୁ କରୁ ଖଟରୁ ତଳକୁ ପଡ଼ିଗଲେ।
ଆଉ ସୂର୍ଯ୍ୟର କ'ଣ ହେଇଛି?
ଗ୍ଲାସ୍ ଭାଙ୍ଗି ମୁଣ୍ଡରେ କାଚ ପଶି ଯାଇଛି।
କ୍ଲିନିକରେ ପେସେଣ୍ଟ ଅଛନ୍ତି, ମୁଁ ଦେଖିସାରି ଯାଇ ପହଞ୍ଚୁଛି।
ସେ ଆସିବା ଦରକାର ନାହିଁ। ତାଙ୍କୁ ଫୋନ କରି କହିଦେ ତାଙ୍କର ଏଠିକି ଆସିବା ଦରକାର ନାହିଁ ବୋଲି।
କିନ୍ତୁ କାହିଁକି ମା?
କାହିଁକି ନା ସେ ଜଣେ ଦାୟିତ୍ୱହୀନ ଡକ୍ଟର।
ମୋର ଡକ୍ଟର ରାଉତଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ତମେ ଆଉ କୋଉ ଜ୍ୟୋତିଷକୁ ପାଇଲୁନି ଯେ ୟାଙ୍କୁ ହାତ ଦେଖାଉଛ? ୟାଙ୍କର ଜ୍ୟୋତିଷ ଗଣନା ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ।
ସେମିତି କୁହନି ଭାଉଜ। ଭାଇଙ୍କ ଗଣନା କେତେ ସତ ତା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିପାରିଛି ଭାଇ ସେଇ ଭଲ ମଣିଷମାନଙ୍କ ଭିତରୁ ଜଣେ, ଯେଉଁମାନଙ୍କ ଉପରେ ଆଖି ବୁଜି ବିଶ୍ୱାସ କରିହେବ। ବିଶ୍ୱାସ ହିଁ ଭଗବାନଙ୍କର ଅନ୍ୟ ରୂପ। ବିଶ୍ୱାସ ବିଷକୁ ବି ଅମୃତ କରିଦେଇପାରେ। ଆଉ ମୁଁ ଭାଇଙ୍କୁ ବିଶ୍ୱାସ କରିଛି ଯେତେବେଳେ, ତାଙ୍କ ଗଣନା ଅନ୍ୟ କାହା ପାଇଁ ସତ ହଉ କି ନ ହଉ, ମୋ ପାଇଁ ନିଶ୍ଚୟ ସତ ହବ।
ବୁଝିଲ ଭଉଣୀ, ତମ ଭାଉଜ କଥା ଜମା ଶୁଣନି, ସିଏ ସବୁବେଳେ ସେମିତିଆ। ମୁଁ ଯାହା କହୁଛି ମୋ କଥା ଶୁଣ। ତମ ହାତ ଦେଖି ମୁଁ ଯାହା ଜାଣିପାରୁଛି, ତମର ଦୁଃଖର ଦିନ ସରିଗଲା। ଜୀବନରେ ତମେ ଯାହା ଯାହା ସବୁ ହରେଇଛ, ତାକୁ ଖୁବ୍ ଶୀଘ୍ର ଫେରି ପାଇବ।
ମୋର କ'ଣ ଥିଲା ତା ତ ମନେ ନାହିଁ, ତେଣୁ ମୁଁ କ'ଣ ହରେଇଛି ସେ କଥା ବି ମୁଁ ଜାଣିନି। ମୋର କେବଳ ଜଣଙ୍କ କଥା ମନେ ଅଛି, ସେ ହେଉଛି ଦୁର୍ଗା। ମୁଁ ତା ପାଖକୁ ଯିବାକୁ ଚାହେଁ। ମୋତେ ତେଣୁ କୁହନ୍ତୁ, ଦୁର୍ଗାକୁ ମୁଁ କେବେ ପାଇବି? ଆଉ ଯଦି ସମ୍ଭବ ଦୁର୍ଗାର ଠିକଣା ମୋତେ କହିଦିଅନ୍ତୁ।
ଦେଖ ଭଉଣୀ, ସେଇଟା ତ ମୁଁ ଠିକରେ କହିପାରିବିନି, ତେବେ ଏତିକି ନିଶ୍ଚୟ କହିବି, ତମର ସବୁ ଇଚ୍ଛା ଅତି ଶୀଘ୍ର ପୂରଣ ହେବ। ଆଉ ତମେ ଯେଉଁ ଦୁର୍ଗାକୁ ଖୋଜୁଛ, ସେ ଦୁର୍ଗାକୁ ତମେ ନିଶ୍ଚୟ ଖୋଜି ପାଇବ।
ଅନ୍ତରା।
ଭାଉଜ, ଟିକେ ଶୁଣିଲ।
କ'ଣ ହେଇଛି ଅନ୍ତରା? ତମେ ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛ?
ଭାଉଜ, ରୋହିତ ଫୋନ୍ କରିଥିଲେ। ଆଜି ସନ୍ଧ୍ୟାବେଳେ ମୋତେ କଫି ହାଉସ୍କୁ ଦେଖା କରିବା ପାଇଁ ଡାକିଛନ୍ତି।
ତମେ କ'ଣ କହିଲ?
ମୁଁ କିଛି କହିନି, ତମକୁ ପଚାରୁଛି, ମୋର ସେଠିକି ଯିବାଟା ଠିକ୍ ହବ?
ଦେଖ ଅନ୍ତରା, ମୁଁ ତମର ଏ ପ୍ରଶ୍ନର ଉତ୍ତର ଦେଇପାରିବିନି। ତମ ମନ ଯାହା କହୁଛି ତମେ ସେଇଆ କର। ଯଦି ତମ ମନ ହଁ କହୁଛି ତାହେଲେ ତମେ ସେଠିକି ଯାଅ, ଆଉ ଯଦି ନା କହୁଛି ତାହେଲେ ଯିଏ ଯେତେ ବାଧ୍ୟ କଲେ ବି ତମର ସେଠିକି ଯିବାଟା ଉଚିତ ନୁହେଁ।
ଆଚ୍ଛା, ତମେ ମୋ ପରିସ୍ଥିତିରେ ଥିଲେ କ'ଣ କରିଥାନ୍ତ?
ମୁଁ ଏ ପରିସ୍ଥିତିକି କେବେ ଆସିବାକୁ ହିଁ ଦେଇନଥାନ୍ତି। ଏ ସମସ୍ୟାର ସମାଧାନ ମୁଁ କେବେଠୁ କରିସାରିଥାନ୍ତି। ତେଣୁ ତମ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ମୁଁ କିନ୍ତୁ କିଛି ଭାବିପାରୁନି ଭାଉଜ, ସେଇଥିପାଇଁ ତମକୁ ପଚାରିଲି।
ଦେଖ ଅନ୍ତରା, ମୁଁ କେବଳ ଏତିକି ହିଁ କହିପାରିବି, ତମେ ସେଇଆ କର ଯାହା ତମ ମନ କହୁଛି। କାହା ବାଧ୍ୟବାଧକତାରେ ଆସି କିଛି ବି କରିବା ଠିକ୍ ନୁହେଁ। ହ୍ୟାଲୋ।
ମୁଁ ଜାଣିନି ଆପଣ କିଏ କହୁଛନ୍ତି, ଆଉ ଆପଣ ବି ଜାଣିନାହାନ୍ତି ମୁଁ କିଏ କହୁଛି। ତଥାପି ଗୋଟେ ଜରୁରୀ କଥା କହିବା ପାଇଁ ମୁଁ ଫୋନ୍ କରିଛି।
ହଁ, କୁହ।
ମୁଁ ଶୁଣିଲି ଆପଣଙ୍କ ଘରର ଗୋଟେ ଝିଅ ସହିତ ରୋହିତର ବାହାଘର ହେଉଛି, ଆଉ ସେଇ ବିଷୟରେ ଜଣେଇବା ପାଇଁ ମୁଁ ଫୋନ୍ କରିଥିଲି ଯେ ରୋହିତ ଜମାରୁ ଭଲ ପିଲା ନୁହେଁ, ସେ ଗୋଟେ ଚରିତ୍ରହୀନ।
ଝିଅମାନଙ୍କ ଜୀବନ ସହିତ ଖେଳିବା ତାର ଗୋଟେ ସଉକ।
ହଁ ଯେ, କିନ୍ତୁ ତମ ନାଁ କ'ଣ?
ମୋ ନାଁ ଜାଣି ଆପଣ କ'ଣ କରିବେ ମ୍ୟାଡାମ? ମୁଁ ହେଉଛି ଏମିତି ଗୋଟେ ହତଭାଗୀ ଝିଅ ଯେ ତା ଲାଳସାର ଶିକାର ହୋଇଛି। ପ୍ରେମର ବାହାନାରେ ସେ ମୋର ସର୍ବସ୍ୱ ଲୁଟି ନେଇଛି। ଅଇଁଠା ପତ୍ର ଭଳି ମତେ ରାସ୍ତା କଡ଼ରେ ଫିଙ୍ଗି ଦେଇଛି। ତାର ଏ ଅନ୍ୟାୟର ପ୍ରତିବାଦ କରିନି ତା ନୁହେଁ, କିନ୍ତୁ କିଛି ଲାଭ ନାହିଁ। ଓଲଟା ଦିନୁ ଦିନ ମୋ ଉପରେ ସେ ଅତ୍ୟାଚାର କରି ଚାଲିଲା। ଆଉ ତାର ସେ ଅତ୍ୟାଚାର ମୁଁ ସହି ନପାରି ଆତ୍ମହତ୍ୟା କରିବାକୁ ବି ଚେଷ୍ଟା କରିଛି। ମୁଁ ଆଜି ବଞ୍ଚିଛି ସତ, କିନ୍ତୁ ସେ ବଞ୍ଚିବା ମରଣ ସହିତ ସମାନ। ମୁଁ ଚାହୁଁନି ଯେ ମୋ ଭଳି ଆଉ ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଉ। ସେଇଥିପାଇଁ ଆପଣଙ୍କୁ ମୁଁ ଫୋନ କରିଛି ମ୍ୟାଡାମ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଏ ବାହାଘରଟା ଭାଙ୍ଗି ଦିଅନ୍ତୁ। ତା ନହେଲେ ଯୋଉ ଝିଅଟା ରୋହିତକୁ ବାହା ହବ, ତା ଜୀବନ ନଷ୍ଟ ହେଇଯିବ। ସାରା ଜୀବନ ସେ କାନ୍ଦିବ, ଠିକ ମୋରି ଭଳି।
Hello, hello, hello.
ସତରେ ଅନ୍ତରା, ତମେ ମୋ ସାଙ୍ଗରେ ଦେଖା ହବ ବୋଲି ମୁଁ କେବେ ଭାବିନଥିଲି, ଯାହାକୁ ମୁଁ ଅଜାଣତରେ ମନେ ମନେ ଖୋଜୁଥିଲି। ଜାଣିଛ, ଆମ ନେଗୋସିଏସନ୍ ସରିବା ପରେ କେବଳ ମୁଁ ଖୁସି ନୁହଁ, ଆମ ଘରେ ସମସ୍ତେ ଖୁସି ଅଛନ୍ତି। ଇଭେନ୍ ମମି ତ ସପିଂ ବି ଆରମ୍ଭ କରିଦେଲେଣି। ଆଜି ଯାଇଛନ୍ତି ତମ ପାଇଁ ଭଲ ଭଲ ଶାଢ଼ୀ ଆଣିବା ପାଇଁ, ଆଉ କାଲି ଯିବେ ଗହଣା ଆଣିବା ପାଇଁ। ମୋ ଭଳି ତମେ ବି ବହୁତ ସ୍ୱପ୍ନ ଦେଖିଥିବ। ଆଚ୍ଛା କହିଲ, ମୋତେ ଦେଖିଲା ପରେ ତମର କ'ଣ ମନେ ହେଲା? ମୁଁ ତମର ସେଇ ସ୍ୱପ୍ନର ମଣିଷ ତ? କ'ଣ ହେଲା ଅନ୍ତରା, କିଛି କହୁନ ଯେ? ତମେ ଏମିତି ଚୁପଚାପ କ'ଣ ପାଇଁ? ମ୍ୟାରେଜ୍ ପରେ ବି ତମେ ଏମିତି କ'ଣ ଚୁପଚାପ ରହିବ? ଦେଖ, ମାନୁଛି ଝିଅମାନେ ଟିକେ ଲାଜ କରନ୍ତି, କିନ୍ତୁ ତମେ ଏତେଟା ଲାଜ କରିବା ମୋତେ ଭଲ ଲାଗୁନି। ମୋତେ ଚାହିଁଲ ଅନ୍ତରା? ଆରେ ଚାହଁ ନା। ରିଏଲି ତମ ଆଖି ଦୁଇଟା ବହୁତ ସୁନ୍ଦର ଲାଗୁଛି, ଯେମିତି ମୁଁ ମୋ ନିଜ ସ୍ୱପ୍ନକୁ ତମ ଆଖିରେ ଦେଖୁଛି।
କ'ଣ ହେଲା? ସେ ଝିଅ ରୋହିତ ବିଷୟରେ ଫୋନ କରିକି ଏଇଆ କହିଲା?
ହଁ ମା, ଆଉ ସେ ଏକଥା ବି କହିଲେ ଯେ ଅନ୍ତରା ସାଙ୍ଗରେ ରୋହିତର ବାହାଘର ହେବା ଉଚିତ ନୁହେଁ, ଆଉ ଯଦି ସେଠି ବାହାଘର ହେଇଯାଏ ତାହେଲେ ସେ ଝିଅ ଭଳିଆ ଅନ୍ତରା ବି ସାରା ଜୀବନ କାନ୍ଦିବେ।
ସିଏ ଏସବୁ ଫାଲତୁ କଥା ତତେ କହିଲା, ତୁ ତାକୁ ବିଶ୍ୱାସ କଲୁ?
ନାଇଁ ମା, ମୁଁ ତା କଥାକୁ ବିଶ୍ୱାସ କରୁନି, କିନ୍ତୁ ବିଶ୍ୱାସ ନ କଲା ଭଳି କିଛି କଥା ବି ନାହିଁ। ଆପଣ ଭାବୁନାହାନ୍ତି, କିଛି କାରଣ ନଥାଇ ଜଣେ କାହିଁକି ଏମିତି ଫୋନ୍ କରି କହିବ?
ମତେ ଲାଗୁଛି ଆରତୀର କେହି ବହୁତ ବଡ଼ ଶତ୍ରୁ ଅଛି, ଯିଏକି ଚାହୁଁନି ରୋହିତ ସାଙ୍ଗେ ଅନ୍ତରାର ବାହାଘର ହଉ। ସେ ବାହାଘର ଭାଙ୍ଗି ଦେବାକୁ ଚାହୁଁଥିବ, ସେଥିପାଇଁ ଫୋନ କରିକି ଏମିତି ସବୁ ମିଛ ଗପ ଶୁଣେଇଲା, ବାସ୍।
ଏ କାମ ଆମ ଶତ୍ରୁ ଭିତରୁ ବି କିଏ କରିଥାଇପାରେ।
ହଁ, ତମେ ଯାହା କହୁଛ ଠିକ କଥା ହେଇଥାଇପାରେ ଭାଇ, କିନ୍ତୁ ଏମିତି କାମ କିଏ କରିବ? କିଏ ସେ ଶତ୍ରୁ ହେଇଥାଇପାରେ?
ମା, ୟାଙ୍କର ମେଡିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ଯା।
ଅନୁସୟା, ଏକଥା ଶୁଣି ତୁ କ'ଣ ଭାବୁଛୁ? ଶତ୍ରୁ ତାଙ୍କର ହଉ ବା ଆମର, ରୋହିତ ସହିତ ଅନ୍ତରାର ବାହାଘର ଭାଙ୍ଗି ତାଙ୍କୁ କ'ଣ ମିଳିବ?
କିଛି ଶତ୍ରୁ ଫତ୍ରୁ କେହି ନାହାନ୍ତି ଭାଇ। ଏସବୁ ହଉଛି ଦୁର୍ଗାର ମନଗଢ଼ା ଗପ। ସେଥିପାଇଁ ଏମିତି ଗୋଟେ ମିଛ ଗପ ଶୁଣେଇକି ସେ ଚାଲିଗଲା।
ଯଦି ବି ତୋ କଥା ସତ ହେଇଥାଏ, ଦୁର୍ଗା ଏମିତି କରିବାର କାରଣ କ'ଣ? ଅଜୟ ସହିତ ଅନ୍ତରାର ବାହାଘର ହେଲେ ତାର କ'ଣ ଲାଭ ହବ?
ଭାଇ, ଏମାନେ ସବୁ ଗୋଟେ ଷ୍ଟାଣ୍ଡାର୍ଡର ଲୋଅର ମିଡଲ କ୍ଲାସ ଲୋକ। ଦୁର୍ଗା ଯେମିତି ଗୋଟେ ଲୋଅର ମିଡଲ କ୍ଲାସ ଘରୁ ଆସିଛି, ସିଏ ଚାହୁଁଛି ଅନ୍ତରା ସାଙ୍ଗେ ଅଜୟର ବାହାଘର ହେଇଗଲେ ଆମ ଘରର ବନ୍ଧୁତା ବି ଗୋଟେ ଲୋଅର ମିଡଲ କ୍ଲାସ ଘର ସାଙ୍ଗେ ହେଇଯିବ। ଆଉ କିଛି କଥା ନାହିଁ ଭାଇ। ଦୁର୍ଗା ଯେତେବେଳେ କୋଉ ଝିଅ ଫୋନ କରିକି ରୋହିତ ବିଷୟରେ ଏମିତି କଥା କହୁଛି ବୋଲି କହିଲା, ସେତେବେଳେ ମୁଁ ପୁରା ବୁଝି ସାରିଥିଲି ଯେ ସେ ପୁରା ମିଛ କହୁଛି।
ଏ କଥାଟା କିନ୍ତୁ ବହୁତ ସିରିୟସ୍ ଅନୁସୟା। ଅନ୍ତରା ଯଦି ଏ କଥା ଜାଣିଯାଏ, ସିଏ ବାହା ହେବା ପାଇଁ ରାଜି ହେବନି। ତାପରେ କ'ଣ ଆମେ ତାକୁ ଜୋର ଜବରଦସ୍ତି ଆଣି ବେଦୀରେ ବସି ବାହା କରେଇ ପାରିବା?
କିଛି ହବନି ଭାଇ, ତମେ ଜମା ବ୍ୟସ୍ତ ହବନି। ସେମିତି କିଛି ପ୍ରୋବ୍ଲେମ ହବା ଆଗରୁ ବାହାଘର ହେଇସାରିଥିବ। ଆଉ ତା ଛଡ଼ା ଅନ୍ତରା କେବେ ବି ମୋର କଥା ବାହାରକୁ ଯିବନି।
ନାଇଁ ଯେ, କିନ୍ତୁ ଯେତେ ଶୀଘ୍ର ହବ ଆମେ ବାହାଘରଟା କରିଦେବା ଉଚିତ। ମୋର ଆଉ ଦୁର୍ଗା ଉପରେ ଭରସା ନାହିଁ। ସେ ଯେତେବେଳେ ଆମ ସାମ୍ନାରେ ଏତେ ବଡ଼ ମିଛ କହିବା ପାଇଁ ସାହସ କଲା, ଆଗକୁ ଆଉ କ'ଣ ଖେଳ ଖେଳିବ କିଏ ଜାଣିଛି। ମୁଁ ତାକୁ ବହୁତ ସରଳ ଭାବିଥିଲି, କିନ୍ତୁ ସିଏ ତ ବହୁତ ଡେଞ୍ଜରିୟସ୍। ଶତ୍ରୁକୁ ଦୁର୍ବଳ ଭାବି ଚୁପଚାପ ବସିଯିବାଟା ଠିକ୍ ହବନି।
ତମେ ତ ଜାଣିଛ ଅନ୍ତରା, ପିଲାଟି ଦିନୁ ମୁଁ ଅଷ୍ଟ୍ରେଲିଆରେ ମମି ଡାଡ଼ିଙ୍କ ସହିତ ରହିଛି। ସେଇଠି ବଢ଼ିଛି, ସେଇଠି ପଢ଼ିଛି। କେବେ ଇଣ୍ଡିଆ ଆସିବି ବୋଲି ଭାବିନଥିଲି, କିନ୍ତୁ ଏବେ ତମକୁ ଦେଖିଲା ପରେ ଆଉ ମୋତେ ସେଠିକି ଯିବାକୁ ଇଚ୍ଛା ହେଉନି। ସେଇଥିପାଇଁ ଭାବିଲି ମୋ ଦେଶରେ ମୁଁ ସେଟଲ୍ ହେଇଯିବି।
ହ୍ୟାଲୋ,
ଭାଉଜ କହୁଛି।
ହଁ ଭାଉଜ, କୁହ।
ରାତି ବହୁତ ହେଲାଣି, ବାହାଘର ପୂର୍ବରୁ ଏତେ ରାତି ଯାଏଁ ବାହାରେ ରହିବା ଠିକ୍ କଥା ନୁହେଁ। ଶୀଘ୍ର ଘରକୁ ଆସ।
ହଁ ଭାଉଜ, ଜଷ୍ଟ ଏବେ ବାହାରିବୁ।
ବାହାରେ ବି ନୁହେଁ, ସାଙ୍ଗେ ସାଙ୍ଗେ ବାହାରିକି ଆସ। ରୋହିତକୁ କୁହ ଘରେ ଆଣିକି ତମକୁ ଛାଡ଼ି ଦେଇଯିବେ।
ନାଇଁ ଭାଉଜ, ମୁଁ ଏକୁଟିଆ ଆସିପାରିବି।
ଦେଲ ଦେଲ, ମୋତେ ଫୋନ୍ଟା ଦେଲ। ଆରେ ଦିଅ ନା। ହ୍ୟାଲୋ ଭାଉଜ, ନମସ୍କାର। ଅନ୍ତରା କିଛି ସମୟ ପାଇଁ ବାହାରକୁ ଆସିଛି ବୋଲି ଆପଣ ଏତେ ବ୍ୟସ୍ତ ହେଇଯାଉଛନ୍ତି। କାଲି ଯେତେବେଳେ ସେ ସବୁଦିନ ପାଇଁ ମୋ ଘରକୁ ବାହା ହେଇକି ଆସିବ, ତାପରେ ଆପଣ କ'ଣ କରିବେ?
ଯେତେବେଳେ ତାଙ୍କୁ ଦେଖିବା ପାଇଁ ଇଚ୍ଛା ହେବ, ତାଙ୍କୁ ଫୋନ୍ କରି ଘରକୁ ଡାକିବି। ଆଉ ଯଦି ସେ ନ ଆସିପାରିବେ, ତାହେଲେ ତାଙ୍କୁ ଦେଖା କରିବା ପାଇଁ ମୁଁ ନିଜେ ତାଙ୍କ ଘରକୁ ଚାଲି ଆସିବି।
ଅନ୍ତରାକୁ ଆପଣ ବୋଧେ ବହୁତ ଭଲ ପାଆନ୍ତି ନା?
ହଁ, ସେଇଥିପାଇଁ ଏଯାଏଁ ସେ ଆସିନାହାନ୍ତି ବୋଲି ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆଉ ଡେରି ନକରି ତମେ ଶୀଘ୍ର ଆଣି ତାଙ୍କ ଘରେ ଛାଡ଼ି ଦେଇଯାଅ।
ଓକେ ଭାଉଜ, ଆପଣ ଯେତେବେଳେ ବ୍ୟସ୍ତ ହେଲେଣି ମୁଁ ତାକୁ ଆଉ ଜମା ଅଟକେଇବିନି। ମୁଁ ତାକୁ ଇମିଡ଼ିଏଟଲି ନେଇ ଘରେ ଛାଡ଼ି ଦେଉଛି। ଓକେ?
ହଁ।
ତମ ସାଙ୍ଗରେ ଆଉ ଟିକେ ଗପିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଭାଉଜ ତ ବ୍ୟସ୍ତ ହେଲାଣି, ତ ଆମକୁ ଯିବାକୁ ପଡ଼ିବ। ଓକେ? ଚାଲ।
ମୋ କଥା ତମର ବିଶ୍ୱାସ ହଉନି ନା? ବିଶ୍ୱାସ ନହେଲେ ବି କଥାଟା ସତ। ସେ ଝିଅ ଫୋନରେ କହିଲା ଯେ ରୋହିତ କୁଆଡ଼େ ତାକୁ ବାହା ହେଇଥିଲେ, ଆଉ ରୋହିତ ତାକୁ ବହୁତ କଷ୍ଟ ଦେଇଛନ୍ତି। ଆଉ ସେ ଝିଅ କହିଲା ଯଦି ଆମେ ରୋହିତଙ୍କ ସହିତ ଅନ୍ତରାର ବାହାଘର କରିଦେବା, ତାହେଲେ ଅନ୍ତରା ସାରା ଜୀବନ କଷ୍ଟ ପାଇବେ। ମୁଁ ଯାଇ ମାଆଙ୍କୁ ସବୁ କଥା କହିଲି, ସିଏ କିନ୍ତୁ ରୋହିତ ଏମିତି କରିଛି ବୋଲି ବିଶ୍ୱାସ କରୁନାହାନ୍ତି।
ତାଙ୍କୁ ଲାଗୁଛି ରୋହିତ ପରିବାର କିଏ ଶତ୍ରୁ ଅଛି, ସିଏ ବୋଧେ ଏମିତି କରିଥାଇପାରେ। କିନ୍ତୁ ମୋ ମନ କାହିଁକି ସେ କଥାକୁ ବିଶ୍ୱାସ କରିପାରୁନି। ଅବଶ୍ୟ ରୋହିତକୁ ଯିଏ ଦେଖିବ ସେ ଏତେ ଖରାପ ହେଇଥିବ ବୋଲି ଭାବିପାରିବନି। ବାହାରକୁ ଭଲ ଦେଖାଯାଉଥିବା ଲୋକ ପ୍ରକୃତରେ ଯିଏ ଭଲ ସେଟା ଆମର ଭାବିବା ଭୁଲ। ସେ ଝିଅଟି ଫୋନ୍ କରିକି ଯେମିତି କାନ୍ଦୁଥିଲା, ଜଣେ ସେତିକି କଷ୍ଟ ନ ପାଇଲେ ସେମିତି କାନ୍ଦି ପାରିବନି। ମୁଁ ଯାହା ଅନୁମାନ କରୁଛି ସେ ଝିଅଟି ବହୁତ ଗରିବ, ବହୁତ ଦୁଃଖୀ। ଆଉ ତା କଥା ଶୁଣିବା ପରେ ମୋର କାହିଁ ରୋହିତଙ୍କ ଉପରେ ସନ୍ଦେହ ହେଉଛି। ସେଇଥିପାଇଁ ମୁଁ ଅନ୍ତରାକୁ ଫୋନ୍ କରି ଶୀଘ୍ର ଘରକୁ ଆସିବା ପାଇଁ କହିଲି।
ଭାଉଜ,
ରୋହିତ ଆଉ ଅନ୍ତରା ବୋଧେ ଆସିଗଲେଣି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଫୋନରେ କଥା ଦେଇଥିଲି, କଥା ରଖିଲି ଭାଉଜ। ଆପଣ ନଣନ୍ଦକୁ ଆପଣଙ୍କ ପାଖରେ ଛାଡ଼ି ଦେଇ ଗଲି। ଏବେ ଆଉ କିଛି ଟେନସନ୍ ନାହିଁ ତ? ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ଆରେ ତମେ ତ ଏଇ ସାଙ୍ଗେ ସାଙ୍ଗେ ଆସିଲ, ଟିକେ ବସୁନ।
ନାଇଁ ଭାଉଜ, ଆଜି ଆଉ ବସିବିନି, ଏବେ ଯାଉଛି, ଆଉ କେବେ ଆସିବି। ଆସୁଛି ଆଣ୍ଟି, ନମସ୍ତେ। ଗୋଟେ କଥା ପଚାରିବାକୁ ଭୁଲିଗଲି, ଆଜି କିଏ ଝିଅ ଫୋନ୍ କରିଥିଲେ କି?
ହଁ, ଗୋଟେ ଝିଅ ଫୋନ୍ କରିଥିଲା।
ହଁ, ସିଏ କ'ଣ ସବୁ କହିଥିବ ଫୋନ୍ରେ ମୁଁ ଜାଣିଛି। ସେ ନିଶ୍ଚୟ ଏହା ସବୁ କହିଥିବ ଯେ ମୁଁ ଜମା ଭଲ ଲୋକ ନୁହଁ, ମୁଁ ବହୁତ ନିଷ୍ଠୁର, ସିଏ ମୋ ଫାଷ୍ଟ ୱାଇଫ୍, ମୁଁ ତାକୁ ବହୁତ ଟର୍ଚର ବି କରିଛି, ମୋ ଟର୍ଚର ସମ୍ଭାଳି ନପାରି ସିଏ ଆତ୍ମହତ୍ୟା ପାଇଁ ବି ଟ୍ରାଏ ବି କରିଥିଲା। ଆଉ ଶେଷରେ ଏହା ବି କହିଥିବ ଅନ୍ତରା ସହିତ ମୋ ବାହାଘର ନ କରିବା ପାଇଁ ବୋଲି। ଆକ୍ଚୁଆଲି ସିଏ ମୋ ସାଙ୍ଗ ସ୍ମିତା, ମୋ ପିଲାଦିନର ସାଙ୍ଗ। ସେ ଏମିତି ଥଟ୍ଟା ମଜା କରିବା ପାଇଁ ବହୁତ ଭଲ ପାଏ। ସେ ମୋତେ ସକାଳେ ଫୋନ୍ କରି କହିଲା ଯେ ଏଠିକି ଫୋନ୍ କରି ସେସବୁ କହିବ ବୋଲି। ଆପଣମାନେ ତା କଥାକୁ ବିଶ୍ୱାସ କରି ଯାଇନାହାନ୍ତି ତ? ସତ କହିବା ପାଇଁ ଗଲେ ଝିଅଟା ବହୁତ ଭଲ, ତାକୁ ଜୋକ୍ ଫୋକ୍ କହିବା ପାଇଁ ଏମିତି ଭଲ ଲାଗେ।
ଥଟ୍ଟାଟା ସବୁବେଳେ ସୀମା ଭିତରେ ରହିଲେ ଭଲ। ସୀମାକୁ ଅତିକ୍ରମ କରିଯିବାଟା ଠିକ୍ ନୁହେଁ।
ମୁଁ ମାନୁଛି ସେସବୁ ଭୁଲ, ଆକ୍ଚୁଆଲି ତାର ଅଭ୍ୟାସ ସେସବୁ। ଆପଣ ବ୍ୟାଡ୍ ହ୍ୟାବିଟ୍ ବି କହିପାରନ୍ତି। ମୁଁ ତାକୁ ମନା କରିଥିଲି ସକାଳେ ଫୋନ୍ କରିକି ଯେ ଏମିତି କିଛି କରିବନି ବୋଲି, ତଥାପି ସେସବୁ ଶୁଣିଲାନି। କିନ୍ତୁ ମୁଁ ଯାହା କହୁଛି ସତ କହୁଛି, ମୋତେ ବିଶ୍ୱାସ କରନ୍ତୁ।
ରୋହିତ, ଆମେ ତମକୁ ଅବିଶ୍ୱାସ କରୁଛୁ ବୋଲି ତମେ କାହିଁ ଭାବୁଛ? ଥଟାରେ କିଏ କ'ଣ କହିଦେଲା ସେ କଥାକୁ ବିଶ୍ୱାସ କରିକି ଆଲୋଚନା କରିବା ଠିକ୍ ନୁହେଁ।
କିନ୍ତୁ ମା, ସେ ଝିଅକୁ ଆମର ଫୋନ୍ କରି ପଚାରିବା ଉଚିତ ଯେ ସେ ଏମିତି କାହିଁକି କଲା।
କ'ଣ ପାଇଁ ପଚାରିବୁ? ତୁ କ'ଣ ରୋହିତକୁ ସନ୍ଦେହ କରୁଛୁ? ସେ କ'ଣ ମିଛ କହୁଛନ୍ତି?
ନାଇଁ ମା, ମୁଁ ସେ କଥା କହୁନି, କିନ୍ତୁ
କିଛି ପଚାରିବା ଦରକାର ନାହିଁ। ଏବେ କ'ଣ ତୁ ରୋହିତକୁ ପୋଲିସ ବେଳେ ଜେରା କରିବୁ?
ନାଇଁ ମା, ମୁଁ
କହିଲି ନା ସେ ବିଷୟରେ ଆଲୋଚନା କରିବା ଦରକାର ନାହିଁ। ସତ କ'ଣ ସେ କଥା ରୋହିତ କହିସାରିଛନ୍ତି। ବାରମ୍ବାର ପଚାରିକି ଇରିଟେଟ୍ କରିବା ଦରକାର ନାହିଁ। ସରି ରୋହିତ, ଦୁର୍ଗା କଥାକୁ ତମେ ମାଇଣ୍ଡ କରିବନି।
ନାଇଁ ଆଣ୍ଟି, ମାଇଣ୍ଡ କରିବା କ'ଣ ଅଛି, ଭାଉଜ ତ କିଛି ଭୁଲ କହିନାହାନ୍ତି। ତା ଛଡ଼ା ସ୍ମିତା ଫୋନ୍ରେ ଯାହା ସବୁ କହିଲା ସେସବୁ ଶୁଣିଲା ପରେ ଯିଏ କେହି ବି ହେଲେ ଖରାପ ଭାବିବା ସ୍ୱାଭାବିକ କଥା। ଭାଉଜ, ଯଦି ସ୍ମିତା କିଛି ଥଟ୍ଟା ମଜା କରିଥାଏ ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆସୁଛି ଆଣ୍ଟି।
ହଁ,
ଆସୁଛି ଅନ୍ତରା।
ରୋହିତ କହିଲେ ସେ ଝିଅଟା କୁଆଡ଼େ ତାଙ୍କ ସାଙ୍ଗ। ଯାହା ବି କହିଲା ସେ ଝିଅ କୋଉଠି ଥଟ୍ଟାରେ କହିଛି। ମୁଁ କିନ୍ତୁ ତାଙ୍କ କଥାକୁ ବିଶ୍ୱାସ କରିପାରୁନି। ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ରୋହିତଙ୍କ ଅପେକ୍ଷା ସେ ଝିଅ କଥାରେ ବେଶୀ ସତ୍ୟତା ଅଛି। ଦେଖ, ଅନ୍ତରା ବହୁତ ସରଳ, ବହୁତ ଭଲ। ଲୋକ ଚିହ୍ନିବାର ବୟସ ତାର ହେଇନି। ତେଣୁ ମୁଁ ଚାହୁଁନି ସେ କିଛି କଷ୍ଟ ପାଉ, ବାହାଘର ପରେ କିଛି ବିପଦରେ ପଡ଼ୁ। ମା ରୋହିତଙ୍କ କଥାକୁ ବିଶ୍ୱାସ କରୁଛନ୍ତି, ସେ କରନ୍ତୁ। ମୁଁ କିନ୍ତୁ ସତଟା କ'ଣ ଜାଣିବି, କିନ୍ତୁ କେମିତି ଜାଣିବି ସେଇଟା ହିଁ ବୁଝିପାରୁନି।
ମୁଁ ଗୋଟେ ହତଭାଗ୍ୟ ଦୁର୍ଗା, ମୋ ଭଉଣୀ ବିପଦରେ ପଡ଼ିବାକୁ ଯାଉଛି, ତମେ ସେଥିପାଇଁ ରୋହିତ ବିଷୟରେ ସବୁ ସତ ଜାଣିବାକୁ ଚେଷ୍ଟା କରୁଛ। ମୋତେ କିନ୍ତୁ ଭଗବାନ ଏମିତି କରିଦେଇଛନ୍ତି ଯେ ଚାହିଁଲେ ବି ତମକୁ ମୁଁ କିଛି ବି ସାହାଯ୍ୟ କରିପାରୁନି।
ଜାଣିଛି ତମ ମନ ବହୁତ ଦୁଃଖ ହେଉଛି। ତମେ ଯଦି ଭଲ ଥାନ୍ତ ତାହେଲେ ରୋହିତ ସତ କହୁଛନ୍ତି କି ମିଛ କହୁଛନ୍ତି ସହଜରେ ଜାଣି ହେଇଥାନ୍ତା। ତମେ କିନ୍ତୁ ବ୍ୟସ୍ତ ହୁଅନି, ମା ଅମ୍ବିକା ଆମ ସାଙ୍ଗରେ ଅଛନ୍ତି। ସେ କେବେ ବି ଆମର ଅସୁବିଧା ହେବାକୁ ଦେବେନି। ମାଙ୍କ ଉପରେ ଭରସା ରଖ। ମୁଁ ଚାହେଁ ତମେ ଶୀଘ୍ର ଭଲ ହେଇଯାଅ। ଆଉ ଭଲ ହେବା ପାଇଁ ତମକୁ ଡାକ୍ତର ବାବୁ ଯେଉଁ ଏକ୍ସରସାଇଜ କହିଥିଲେ ସେଇଟା କରିବାକୁ ପଡ଼ିବ। ଏକ୍ସରସାଇଜ କଲେ ତମେ ତମ ହାତ ଉଠେଇ ପାରିବ। ଚାଲ, ହାତ ଉଠେଇଲ, ଉଠାଅ। ହଉ, ମୁଁ ତମକୁ ସାହାଯ୍ୟ କରୁଛି।